ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ନିଆରା ଭାଗବତ ପଠନ କାର୍ଯ୍ୟକ୍ରମ ଆଳି ମାଳପାଟଣା ସ୍ଥିତ ଭାତୁଆ ବଟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୁଦୂର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଥିବା ଜଣେ ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ ବ୍ରେଲି ଅକ୍ଷରରେ ଲେଖାଯାଇଥିବା ଭାଗବତ ଗ୍ରନ୍ଥ ପାଠ କରିଥିଲେ। ଆପଣମାନେ ପୂର୍ବରୁ ବ୍ୟାସଙ୍କ ଭାଗବତ ପଠନ ଶୁଣିଥିବେ। ଏହା ଓଡ଼ିଶା ବୋଧହୁଏ ପ୍ରଥମ ଥର ଦୃଷ୍ଟିହୀନଙ୍କ ଦ୍ୱାରା ଭାଗବତ ପଠନ। ତାଙ୍କ ସୁମଧୁର ସ୍ୱର ସେଠାରେ ଉପସ୍ଥିତ ଥିବା ଭଗବତ ପ୍ରେମୀମାନଙ୍କୁ ବିମୋହିତ କରିଥିଲା। ଏବେକାର ସମୟରେ ଆମ ଯୁବଗୋଷ୍ଠୀ ଓ ବୟସ୍କମାନେ ମଧ୍ୟ ବିଭିନ୍ନ ଖରାପ ଅଭ୍ୟାସ ଯଥା ତାସ ଖେଳ, ମୋବାଇଲ ଗେମ୍ ଓ ଟିଭିରେ ଧାରାବାହିକରେ ସମୟ ବିତାଉଛନ୍ତି, ଯାହା ପାଇଁ ସମାଜରୁ ସଂସ୍କାର ଓ ଧାର୍ମିକ ଭାବନା ଶେଷ ହେବାକୁ ବସିଲାଣି। ଏହି ସଂସ୍କାର ଆମେ ବିଭିନ୍ନ ଧର୍ମଗ୍ରନ୍ଥମାନଙ୍କରୁ ଶିକ୍ଷା ଲାଭ କରିଥାଉ। ଓଡ଼ିଶାରେ ଭାଗବତ ପୁରାଣର ଲୋକାଭିମୁଖୀ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭିନ୍ନ ପ୍ରୟାସ। ଭାଗବତର ପ୍ରଚାର ଓ ପ୍ରସାର ପାଇଁ ସେଠାରେ ଉପସ୍ଥିତ ଥିବା ଶ୍ରୋତାମାନଙ୍କୁ ଉପହାର ମଧ୍ୟ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମକୁ ସଭାପତି